କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ବରେଣ୍ୟ କବିକୁଳର ଅନବଦ୍ୟ ରଚନାକୁ ନେଇ ଏ ଜାତି ହୋଇଛି ଧନ୍ୟ ଏବଂ ଏ ଜାତି ତାର ଦିନଚର୍ଯ୍ୟା ଭିତରେ ସେଇ ମାର୍ଗଦର୍ଶନକୁ ନେଇ ସେ ଆଚରଣ ସଂହିତାର ପ୍ରତିଟି ଉକ୍ତିକୁ, ପ୍ରତିଟି ଆବେଦନକୁ, ପ୍ରତିଟି ପ୍ରତିବେଦନକୁ ଜୀବନରେ ଅଙ୍ଗୀକାର କରିଛି। ସେଇ ବରେଣ୍ୟ କବିମାନଙ୍କର ଅନବଦ୍ୟ ଜୀବନ ଏବଂ ସେମାନଙ୍କର ଅନନ୍ୟ ସୃଷ୍ଟି ସମ୍ଭାରକୁ ନେଇ ବିଶେଷ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ସାରସ୍ୱତ ପରିମଣ୍ଡଳରେ ଉଦୟ ହୋଇଥିବା ବରେଣ୍ୟ କବି ଅରକ୍ଷିତ ଦାସ ଜଣେ ସନ୍ଥ କବି ଭାବେ ଏ ଜାତିକୁ ସେ ଯେଉଁଭଳି ଭାବରେ ଉଦ୍ବୁଦ୍ଧ କରିଛନ୍ତି, ନିଜ ରଚନାରେ ଏବଂ ନିଜ ମାର୍ଗଦର୍ଶନରେ ଏ ଜାତିକୁ ଯେଉଁଭଳି ଭାବରେ ବିଶେଷ ଭାବରେ ମାଟି ମନସ୍କ କରିଛନ୍ତି, ବିଭୁ ଚେତନାର ଉଦ୍ରେକ କରିଛନ୍ତି, ବାସ୍ତବିକ ତାହାର ପଟାନ୍ତର ନାହିଁ। ଏବଂ ସେହି ବରେଣ୍ୟ କବିଙ୍କର ସୃଷ୍ଟି ଓ ଦୃଷ୍ଟିକୁ ନେଇ ଆଜିର ଏ ବିଶେଷ ଆସରର ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ସଂସ୍କୃତି ପ୍ରଖ୍ୟାପକ ତଥା ଆମ ସଂସ୍କୃତିର ବରେଣ୍ୟ ପ୍ରବକ୍ତା ଗବେଷକ ଶ୍ରୀ ଶରଣାରବିନ୍ଦ। ଆମ ସହିତ ଉପସ୍ଥିତ ରହିଛନ୍ତି ସନ୍ଥ ସାହିତ୍ୟ ଉପରେ ଗବେଷଣା କରିବା ସହିତ ସନ୍ଥ ସାହିତ୍ୟର ଜଣେ ବିଶେଷ ବ୍ୟାଖ୍ୟାକାର ଭାବେ ଯାହାଙ୍କର ପ୍ରସିଦ୍ଧି ଅବିସମ୍ବାଦିତ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ ଏବଂ ଆମ ସହିତ ଆମ ସମୟର ବିଶିଷ୍ଟ କଣ୍ଠଶିଳ୍ପୀଗଣ ଏବଂ ଯନ୍ତ୍ର ସଙ୍ଗୀତର ବିଶାରଦ ଗଣଙ୍କର ଉପସ୍ଥିତି ଏବଂ ସହଯୋଗକୁ ନେଇ ସାହିତ୍ୟ ଏବଂ ସଙ୍ଗୀତ ଭିତରେ ସେଇ ବରେଣ୍ୟ କବିଙ୍କର କବି ପ୍ରତିଭାକୁ ଆକଳନ କରିବାର ଏକ ବିଶେଷ ଅବସର। ଶ୍ରୀ ଶରଣାରବିନ୍ଦ, ଆମେ ଦେଖୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବବାଦର ଚେତନାକୁ ପ୍ରଖ୍ୟାପିତ କରିଆସିଛି ସନ୍ଥ କବି ଅରକ୍ଷିତ ଦାସଙ୍କର ରଚନା ଏବଂ ତାଙ୍କର ତମାମ ଜୀବନ। କ'ଣ କହିବେ?
ସନ୍ଥ ଅରକ୍ଷିତ ଦାସଙ୍କ ଜୀବନ ଏବଂ ସନ୍ଥ ଅରକ୍ଷିତ ଦାସଙ୍କ ଦର୍ଶନକୁ ଆପଣ ଦେଖିଲେ ସକଳ ବିଶ୍ୱ ସମୁଦାୟକୁ ସିଏ ଗୋଟିଏ ଜାତି ଭାବରେ ଗ୍ରହଣ କରିଛନ୍ତି, ତାହା ମାନବ ଜାତି। ଏବଂ ଯଦି ଆମେ ସମାଜବାଦର କଥା କହୁଛେ, ସାମ୍ୟବାଦର କଥା କହୁଛେ, ତେବେ ସନ୍ଥ ଅରକ୍ଷିତଙ୍କ ଜୀବନରେ ଆପଣ ସାମ୍ୟବାଦର ସୁନ୍ଦର ସ୍ୱରୂପ ଦେଖିବେ। କାରଣ କଣ୍ଟିଲୋର ଦେବତାଙ୍କ ପାଖରେ ଯେଉଁ ଯେଉଁ ନୀତି ସବୁ ଲାଗୁ ହେଉଛି, ଯେଉଁ ଯେଉଁ ସେବା ଲାଗୁଛି, ଯେତିକି ଜାଗିରି ସମ୍ପତ୍ତି ଅଛି, ସେ ସବୁକୁ ସେ ସ୍ୱଚକ୍ଷୁରେ ଦେଖୁଛନ୍ତି। ଏବଂ ଯେଉଁଠି କେଉଁ ଗ୍ରାମ ଦେବତା କି ଗ୍ରାମ ଦେବୀ ନିକଟରେ ପହଞ୍ଚୁଛନ୍ତି, ଦେଖୁଛନ୍ତି ସେଠି ଦୀପଟିଏ ଜାଳିବାକୁ ଘିଅ ଟିକେ ନାହିଁ, ସଳିତା ଦେବାକୁ ସେବକଟିଏ ନାହାନ୍ତି। ପ୍ରଥମେ ସ୍ୱର ଉତ୍ତୋଳନ କରିଛନ୍ତି, ଆରେ ଇଏ କ'ଣ, ଗୋଟିଏ ଦେବତା 60 ପଉଟି ଖାଉଛି, ଆଉ ଗୋଟିଏ ଦେବତା ମାସକରେ ଥରେ ଦୀପଟାଏ ବି ପାଉନି। ଏମିତି ହେବା ଭୁଲ। ହେ ଈଶ୍ୱର, ଯଦି ତମେ ଅଛ, ମୁଁ ତମକୁ ଆହ୍ୱାନ କରୁଛି, ମୋ ଆଗକୁ ଆସ। ଯଦି ପକ୍ଷପାତିତା ପୃଥିବୀରେ କେଉଁଠି ଥାଏ, ତେବେ ତମ ପାଖରେ ଅଛି। ଯଦି ତମର ଏ ସୃଷ୍ଟି, ଏ ସକଳର କ୍ରିୟାର ନିର୍ମାତା ମଧ୍ୟ ତମେ, ଏବଂ ଏଇ ଯାହା ଯାହା ଚାଲିଛି ଅନ୍ୟାୟ ଅନୀତି ତୁମ ପୃଥିବୀରେ ତୁମେ ହିଁ ଏସବୁକୁ ପ୍ରଚଳିତ କରିଛ। ଊନବିଂଶ ଶତାବ୍ଦୀ ଯେଉଁ ସମୟରେ ଶିକ୍ଷାର ବି ଏତେ ବିକାଶ ହେଇନି, ସଭ୍ୟତାର ଏତେ ବିକାଶ ହେଇନି, ସେମିତି ସମୟରେ କି ଦୃଢ଼ ସ୍ୱର ଉତ୍ତୋଳନ, ନିରୀଶ୍ୱରବାଦ ଭିତରେ ଈଶ୍ୱରବାଦ, ଈଶ୍ୱରବାଦ ଭିତରେ ନିରୀଶ୍ୱରବାଦ। ଯେଭଳି ଭାବରେ ପଞ୍ଚସଖା ଯୁଗରେ ଶୂନ୍ୟ ପୁରୁଷଙ୍କୁ ସ୍ୱୀକାର କରାଯାଉଥିଲା, କିନ୍ତୁ ଦେବତାଙ୍କର ଅସ୍ତିତ୍ୱକୁ ମଧ୍ୟ ସମ୍ମାନ ଦିଆଯାଉଥିଲା, ତାହା ହିଁ ଘଟିଥିଲା ସନ୍ଥ ଅରକ୍ଷିତଙ୍କ ଜୀବନରେ। ଏବଂ ସେ ବାରମ୍ବାର କହୁଥିଲେ, ମଣିଷ ତୁ ମନୁଆ ହନା, ଏ ମନ ହେଉଛି ସବୁଠୁ ବଡ଼ ଚଞ୍ଚଳ, ଏ ମନ ହେଉଛି ସବୁଠୁ ବଡ଼ ଚଣ୍ଡାଳ, ଏ ମନକୁ ତୋ ବୋଲରେ ରଖିବା ଶିଖ। ନିଜ ମନକୁ ନିଜେ କହୁଛନ୍ତି, ମନ ତୁ ମୋର ବୋଲ କର ଏବେ, ମନ ତୁ ମୋର ବୋଲ କର ଏବେ।
ପାଞ୍ଚ ମନକୁ ଏକତ୍ର କରି ସେଇ ଶ୍ରୀକ୍ଷେତ୍ର ନିବାସୀ ଦାରୁ ବ୍ରହ୍ମଙ୍କର ଚରଣ ତଳେ ଆଶ୍ରୟ ଖୋଜିବା ପାଇଁ ଏବଂ ମନନ କରିବା ପାଇଁ ପ୍ରେରଣା ଦେଇଛନ୍ତି ତାଙ୍କର ଭକ୍ତି ସଙ୍ଗୀତ ଗାୟନ ଭିତରେ। ଆଉ ସେଇ ସଙ୍ଗୀତର ଉଚ୍ଛ୍ୱାସରେ ଆମେ ସ୍ୱାଗତ କରିବୁ ସମବେତ କଣ୍ଠଶିଳ୍ପୀଙ୍କୁ ଆଜି ଏ ଆସରରେ।
ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ। ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ।
ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ। ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ।
ଏବେ କହୁଅଛି ମୋର ବୋଲ କର, ମୋର ନାମ ନିତ୍ୟ ଧରରେ। ମୋର ନାମ ଯେବେ ଧରି ତୁ ପାରିବୁ ସଂସାରେ ଅମର ହେବୁରେ। ଏବେ କହୁଅଛି ମୋର ବୋଲ କର, ମୋର ନାମ ନିତ୍ୟ ଧରରେ। ମୋର ନାମ ଯେବେ ଧରି ତୁ ପାରିବୁ ସଂସାରେ ଅମର ହେବୁରେ।
ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ। ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ।
ଯେବେ ମୋର ନାମ ଧରି ନ ପାରିବୁ ନିଶ୍ଚୟ ତୁ ହିଁ ମରିବୁ ରେ। ଦେହ ଗୋଟି ତୋର ଭସ୍ମ ହୋଇଯିବ, ମାଟିରେ ମାଟି ମିଶିବ ରେ। ଯେବେ ମୋର ନାମ ଧରି ନ ପାରିବୁ ନିଶ୍ଚୟ ତୁ ହିଁ ମରିବୁ ରେ। ଦେହ ଗୋଟି ତୋର ଭସ୍ମ ହୋଇଯିବ, ମାଟିରେ ମାଟି ମିଶିବ ରେ।
ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ। ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ। କ୍ଷୁଧା ତୃଷା ତୋର ଦୂର ହୋଇଗଲେ ସଭିଏଁ ଦୂର ହୋଇବେ ରେ। ଏ ଦେହ ତୋହର କଞ୍ଚା ହୋଇ କରି ଯୁଗେ ଯୁଗେ ରହିଥିବ ରେ। କ୍ଷୁଧା ତୃଷା ତୋର ଦୂର ହୋଇଗଲେ ସଭିଏଁ ଦୂର ହୋଇବେ ରେ। ଏ ଦେହ ତୋହର କଞ୍ଚା ହୋଇ କରି ଯୁଗେ ଯୁଗେ ରହିଥିବ ରେ। ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ। ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ।
ଚିତ୍ରକୂଟକୁ ତୁ ଦୂର କରିଯିବୁ, ନାମ ତୁ ନିତ୍ୟ ଭାବିବୁ ରେ। ଅରକ୍ଷିତ ଦାସ ଭ୍ରମି ଯେ ମରୁଛି, ଦୟା କରି ତାକୁ ନେବୁ ରେ। ଚିତ୍ରକୂଟକୁ ତୁ ଦୂର କରିଯିବୁ, ନାମ ତୁ ନିତ୍ୟ ଭାବିବୁ ରେ। ଅରକ୍ଷିତ ଦାସ ଭ୍ରମି ଯେ ମରୁଛି, ଦୟା କରି ତାକୁ ନେବୁ ରେ।
ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ। ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ। ମନ ତୁ ମୋର ବୋଲ କର ଏବେ ମାୟା ସଂସାରକୁ ତେଜରେ।
ନିର୍ଗୁଣ ନିରାକାର ପରମବ୍ରହ୍ମଙ୍କର ନିରାଜନାରେ ନିଜର ସୃଜନୀକୁ ବ୍ୟକ୍ତ କରିଛନ୍ତି ସନ୍ଥ କବି ଅରକ୍ଷିତ ଦାସ। ତା ଭିତରେ ନାମତତ୍ତ୍ୱର ମହିମା, ପଞ୍ଚଭୂତ ତତ୍ତ୍ୱର ଗରିମାକୁ ସେ ମଧ୍ୟ ପ୍ରଖ୍ୟାପିତ କରିଛନ୍ତି। କିଭଳି ଭାବରେ ସେ ନାମତତ୍ତ୍ୱ ଏବଂ ପଞ୍ଚଭୂତ ତତ୍ତ୍ୱ ଆମ ସାର୍ବଜନୀନ ଜୀବନର ସେ ବ୍ୟାପକତାକୁ ସୂଚିତ କରୁଛି, ଡକ୍ଟର ତ୍ରିପାଠୀ।
ସନ୍ଥ ଅରକ୍ଷିତ ଦାସଜୀ ତାଙ୍କର ଅବଧୂତ ବୃତ୍ତି ମଧ୍ୟରେ ଏବଂ ଚିର ବୈରାଗ୍ୟ ମଧ୍ୟରେ ସେ ଅନେକ ଦର୍ଶନ ଦେଇଯାଇଛନ୍ତି। ତାହା ହେଉଛି ପଞ୍ଚଭୂତ ଦର୍ଶନ, ଅବତାର ଦର୍ଶନ, ନାମ ଦର୍ଶନ, ଭକ୍ତି ଦର୍ଶନ ଇତ୍ୟାଦି। ପଞ୍ଚଭୂତକୁ ସେ ପ୍ରଥମ ଯାଇଛନ୍ତି। କହିଲେ ଯେତେବେଳେ କିଛି ନଥିଲା, କେବଳ ପ୍ରଭୁ ହିଁ ଥିଲେ, ଇଚ୍ଛାମୟ ଥିଲେ, ତାଙ୍କର ଇଚ୍ଛା ସୃଷ୍ଟି ହେଲା। ଇଚ୍ଛାରୁ କମ୍ପନ ଜାତ ହେଲା। ଅରକ୍ଷିତ କହୁଛନ୍ତି କମ୍ପନରୁ ବାୟୁ ଜାତ ହେଲା। ତାପରେ ମହାଶୂନ୍ୟରୁ ଜଳ ଆଉ ଅଗ୍ନିର ସୃଷ୍ଟି ହେଲା। ତାପରେ ପଞ୍ଚଭୂତ ମାନେ ଘୁରିଲେ। ଏ ପଞ୍ଚଭୂତ ଘୁରିକିରି ତା ଦେହରୁ ଏ ପଞ୍ଚଭୂତମୟୀ ପୃଥିବୀ ବା ସରୀସୃପ, ଗଛ ଲତା ସବୁକିଛି ତିଆରି ହେଲେ। ସେ ସବୁବେଳେ ବୁଝେଇଛନ୍ତି ଏ ସଂସାରକୁ ଦୁଇଟି ଜିନିଷରେ, ଗୋଟେ ହେଉଛି ମନ ଚୈତନ୍ୟ ସମ୍ବାଦ। କହିଲେ ମନର ମୂଳ ଏ ଜଗତ, ମନରୁ କେବା ସାମରଥ, ଏ ମନ ସର୍ବଦା ଚଞ୍ଚଳ, କେବେ ନୁହଁ ନିଶ୍ଚଳ। ତେଣୁ ଏଠାରେ ଅରକ୍ଷିତ ଦାସ ମନ ଚୈତନ୍ୟ ସମ୍ବାଦରେ ମନ କହୁଛି ଚୈତନ୍ୟକୁ। ଶରୀର ଭିତରେ ଦୁଇଟି ଜିନିଷ ଅଛନ୍ତି, ଜୀବାତ୍ମା ଆଉ ପରମାତ୍ମା। ପରମାତ୍ମା ଚେତନ ସ୍ୱରୂପରେ, ଚୈତନ୍ୟ ରୂପରେ ଅଛନ୍ତି, ଜୀବ ଅଛି ମନ ରୂପରେ।
ଅରକ୍ଷିତ ଦାସଙ୍କର ରଚନାବଳୀରେ ସେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ମନ କ'ଣ ଚୈତନ୍ୟକୁ କହୁଛି? କହୁଅଛି ମନ ଶୁଣ ଚୈତନ୍ୟ।
ମନ ଚୈତନ୍ୟ ସମ୍ବାଦ ଭିତରେ ଚେତନାର ଜାଗରଣ ପାଇଁ, ଚେତନାର ଉଦ୍ରେକ ପାଇଁ ସବୁବେଳେ ମନ ହେଉଛି ପ୍ରଧାବିତ। ଆଉ ମନ ଏଇ ବାର୍ତ୍ତାକୁ ଚୈତନ୍ୟ ଭିତରେ ଭରିଦେଇ ବିଭୁ ମନସ୍କ କରିବା ପାଇଁ ଚେଷ୍ଟିତ। ସେଇ ବାର୍ତ୍ତାକୁ, ସେଇ ଉଦନ୍ତକୁ ଅତି ଚମତ୍କାର ଭାବରେ ନିଜ ଲେଖନୀ ମୁନରେ ଉତାରିଛନ୍ତି କବି ଅରକ୍ଷିତ ଦାସ। ସେଇ ଭାବାବେଗର ସୁନ୍ଦର ଅଭିବ୍ୟକ୍ତିକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ମନ କହୁଅଛି ଶୁଣ ଚୈତନ୍ୟ, ମତେ ଉଦ୍ଧାରି ଧର ବହନ। ଭବ ଜଳ ଧୀରେ ବୁଡ଼ି ମରୁଅଛି, ପ୍ରଭୁ ପାରି କର ଜଣାଉଅଛି ହେ ଜଣାଉଅଛି।
ପ୍ରଭୁ ପାରି କର ଜଣାଉଅଛି ହେ ଜଣାଉଅଛି।
ଦୁର୍ଲଭ ଜନମ ମତେ କିମ୍ପା ଦେଲୁ, ତୁମ୍ଭ ମାୟାରେ ମତେ ମାଇଲୁ। ମାତା ଗର୍ଭେ ଥିଲି ନାମ ଚିନ୍ତା କଲି, ମୁଁ ତ ସେ ନାମ କାହିଁ ଛାଡ଼ିଲି ହେ କାହିଁ ଛାଡ଼ିଲି।
ମୁଁ ତ ସେ ନାମ କାହିଁ ଛାଡ଼ିଲି ହେ କାହିଁ ଛାଡ଼ିଲି।
ସେ ନାମକୁ ଖୋଜି ଖୋଜି ପାଉଛି, ମତେ ମାୟା ତ ଧରି ଖାଉଛି। ଜାତ କରି ଅଛ ମାୟାରେ ମାରୁଛ, ପ୍ରଭୁ ଦୋଷଟି ତୁମ୍ଭେ ବହୁଛ ହେ ତୁମ୍ଭେ ବହୁଛ।
ପ୍ରଭୁ ଦୋଷଟି ତୁମ୍ଭେ ବହୁଛ ହେ ତୁମ୍ଭେ ବହୁଛ।
ଖଣ୍ଡଗିରି ମୁହିଁ ରହିଅଛି କାହିଁ, ପ୍ରଭୁ ଦୟା ତ ନ କଲୁ ତୁହି। ଏବେ ଦୟା କର ଜଣାଇଛ ମୋର, ପ୍ରଭୁ ଅରକ୍ଷିତ ଦାସକୁ ତାର ହେ ଜଣାଇଛ ମୋର।
ପ୍ରଭୁ ଅରକ୍ଷିତ ଦାସକୁ ତାର ହେ ଜଣାଇଛ ମୋର। ପ୍ରଭୁ ଅରକ୍ଷିତ ଦାସକୁ ତାର ହେ ଜଣାଇଛ ମୋର।
ବିକ୍ଷିପ୍ତ ମନ ଭିତରୁ ସଂଶୟ ଦୂର କରିବା ପାଇଁ ଏବଂ ଜୀବନ ଭିତରୁ ସନ୍ଦେହକୁ ମୋଚନ କରିବା ପାଇଁ ବିଭିନ୍ନ ସମୟରେ ଅଲୌକିକ ଘଟଣା ମାଧ୍ୟମରେ ନିଜର ସନ୍ଥତ୍ୱକୁ ସାବ୍ୟସ୍ତ କରିଛନ୍ତି ସନ୍ଥକବି ଅରକ୍ଷିତ ଦାସ। କିଭଳି ଭାବରେ ସେ ଅଲୌକିକ ଘଟଣା ଭଳି ତାଙ୍କର ସନ୍ଥତ୍ୱକୁ ବିଶେଷ ଭାବରେ ପ୍ରକଟିତ କରୁଛି।
ଓଳାଶୁଣୀ ପୀଠ ଗୋଟେ ଅଲୌକିକ ଏବଂ ଅନନ୍ୟ ପୀଠ। ଆପଣ କହିବେ କେମିତି? ଯଦି ଆପଣ ଭୌଗୋଳିକ ସ୍ଥିତି ଦେଖିବେ, ଏହା ହୀରକ ତ୍ରିଭୁଜ ଭିତରେ ଅବସ୍ଥିତ। ହୀରକ ତ୍ରିଭୁଜ କିଏ କିଏ ନା ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରି। ଯଦି ଆପଣ ଓଳାଶୁଣୀ ପର୍ବତରେ ଠିଆ ହେଇକି ସମ୍ମୁଖକୁ ଚାହିଁବେ, ଅର୍ଥାତ୍ ପୂର୍ବ ଦିଗକୁ ଲକ୍ଷ୍ୟ କରିବେ, ତାହେଲେ ଆପଣ ଆଉ ଗୋଟିଏ ପାହାଡ଼ ଦେଖିବେ। ସେ ପାହାଡ଼ର ନାଁ କ'ଣ ନା ଗାଙ୍ଗୀ ପାହାଡ଼। ମହାପୁରୁଷ ଅଚ୍ୟୁତ ଗାଙ୍ଗୀ ପାହାଡ଼ ବିଷୟରେ ଭବିଷ୍ୟବାଣୀ କରିଛନ୍ତି ଏବଂ ସନ୍ଥ ଅରକ୍ଷିତଙ୍କ ବିଷୟରେ ମଧ୍ୟ 350 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ଓଳାଶୁଣୀଠାରେ ଅରକ୍ଷିତ ଦାସ ହରି ଲୀଳା ଲଗେଇବ ହେ। ଆଗରୁ କହିଥିଲେ ଅରକ୍ଷିତି ଆସୁଛି, ଓଳାଶୁଣୀରେ ଲୀଳା ହେବ। ଏବଂ ଏଇ ଗାଙ୍ଗୀ କାହିଁକି ପାବନ ନା ଯେତେବେଳେ ପାଣ୍ଡବମାନେ ବନବାସକୁ ଆସିଥିଲେ ଏବଂ ଦ୍ରୌପଦୀ ସ୍ନାନ କରିବାକୁ ଚାହିଁଲେ, ଜଳ ନଥିଲା, ଅର୍ଜୁନ ତୀର ସନ୍ଧାନ କଲେ, ପଥରରୁ ଗଙ୍ଗା ଉତ୍ପନ୍ନ ହେଲେ। ଯେଣୁ ଏଠୁ ଗଙ୍ଗା ଝରିଲେ, ସ୍ଥାନର ନାଁ ହେଲା ଗାଙ୍ଗୀ, ଯାହାକୁ ଆପଣ ଗୁପ୍ତ ଗୋଦାବରୀ ବା ଗୋବରୀ ନଦୀର ଉତ୍ପତ୍ତି ସ୍ଥଳ ବୋଲି କହୁଛନ୍ତି। ଏବଂ ମହାଭାରତର ବର୍ଣ୍ଣନା ଅନୁସାରେ ତୁଳସୀ ଯେଉଁ ନଦୀର ଜଳରେ ସ୍ନାନ କରନ୍ତି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଯଦି ହୁଏ, ତାହେଲେ ସେ ନଦୀର ଜଳ ଏଇ ଗୋପ୍ୟ ଗୋଦାବରୀ ବା ଗୁପ୍ତ ଗୋଦାବରୀର ଜଳ, ଯେଉଁଠୁ ଗାଙ୍ଗୀ ପାହାଡ଼ରୁ ଯିଏ ଉତ୍ପତ୍ତି ହେଇଛନ୍ତି। ଇଏ ହେଉଛି ସ୍ଥାନର ମହିମା। ଯଦି ଅଲୌକିକପଣ ଦେଖାଯାଏ, ମୁଁ ପୂର୍ବର କଥା କହୁନି, ଏବେକାର କଥା କହୁଛୁ ପ୍ରମାଣ ସହିତ। ଲଳିତଗିରି ଗାଁ, କମ୍ବୁ ମହାରଣା ଏବଂ ଶୁକଦେବ ମହାରଣା, ଯାହାଙ୍କ ତତ୍ତ୍ୱାବଧାନରେ କେଶ ଏବେ ଅଛି ଏବଂ ପୂଜା ପାଉଛି। ମହାରଣାଏ ପଥରର ଶିଳ୍ପୀ, ପଥରର ମୂର୍ତ୍ତି ଗଢ଼ନ୍ତି। ଜଣେ ତାଙ୍କୁ କହିଲେ, କିଓ ଏତେ ମୂର୍ତ୍ତି ଗଢ଼ୁଛ, ତମଠୁ ମୂର୍ତ୍ତି ଏଉଠୁ ନେଇଯାଉଛନ୍ତି, ବମ୍ବେରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ବୁଢ଼ା ଭାରି ଅଭାବରେ ଥିଲେ, ଝିଅ ବାହାଘର କରିବେ। କହିଲେ, ସତରେ ମୁଁ 10-12 ହଜାର ଟଙ୍କାରେ ମୂର୍ତ୍ତି ଗଢ଼ୁଛି, ବମ୍ବେରେ ଲକ୍ଷେ ଟଙ୍କା। ଅନ୍ୟମାନଙ୍କୁ ସାଙ୍ଗ କଲେ, ଭାଇ ମୁଁ ବମ୍ବେ ଯିବି, ଗୋଟେ ବିରାଟ ଗଣେଶ ମୂର୍ତ୍ତି ଗଢ଼ିଛନ୍ତି, ମୋତେ ଟିକେ ନେଇକି ଚାଲ। କେହି ଯିବାକୁ ରାଜି ହେଲେ ନାହିଁ। ବୁଢ଼ା ବଡ଼ କଷ୍ଟରେ ଗୋଟିଏ ଅଟୋରେ ଆଣିଲେ ଷ୍ଟେସନ ଯାଏଁ। ଅଟୋ ଡ୍ରାଇଭରକୁ ସାଙ୍ଗରେ ଧରି ଆଉ ଗୋଟେ କୁଲିକୁ ଧରି ମୂର୍ତ୍ତିକି ଥୋଇଲେ। ବୁଢ଼ା ଲୋକ, ଗାଉଁଲି ଲୋକ, ହିନ୍ଦୀ କହିବା ଜାଣିନାହାନ୍ତି। ବମ୍ବେରେ ଟ୍ରେନ୍ ଲାଗିଗଲା, କିଏ କୁଆଡ଼େ ପଳେଇଲେଣି। ଇଏ ମୂର୍ତ୍ତି କାଢ଼ିବାକୁ ବାଟ ନାହିଁ କି କଥା ବି କହି ଆସୁନି, କ'ଣ କରିବେ, କ'ଣ କରିବେ, କ'ଣ କରିବେ। ଯାହାକୁ ଯାହା କହୁଛନ୍ତି, ବ୍ୟସ୍ତ ସହର, କିଏ ସେଠି ଶୁଣିବ ଏତେ ବଡ଼ ଷ୍ଟେସନରେ। ବୁଢ଼ା ବିକଳ ହେଇକି, ଯେଣୁ ସାତ ପୁରୁଷର ଦେବତା ହେଉଛନ୍ତି ସନ୍ଥ ଅରକ୍ଷିତ, ଭାରି ମନ ପକେଇଲେ, କହିଲେ, ପ୍ରଭୁ ଆପଣଙ୍କ କେଶରେ ନିତି ଧୂପ ଦେବା ଦୀପ ଦେବା ଲୋକଟା ମୁଁ, ବମ୍ବେରେ ଏମିତି ଭସେଇ ଦେଲ, ମୋ ଦେଇ କିଛି ହେଲାନି, ଲୋଭରେ ଆସିଲି, ଏଇନା ମୂର୍ତ୍ତି ଚାଲିଯିବ, ମୁଁ କାହା ପାଖରେ ପହଞ୍ଚିବି, କେଉଁଠି ପହଞ୍ଚିବି? ହଠାତ୍ ଜଣେ ଯୁବକ, ଗୌରବର୍ଣ୍ଣ, ଭୂସୁରଙ୍ଗ ପତ୍ରର ଆକାର ପରି ତୀକ୍ଷ୍ଣ ଆଖି, ଖାଲି ଦେହରେ ଅଛନ୍ତି, ଧଳା ଧୋତିଟାଏ ପିନ୍ଧିଛନ୍ତି, ଧଳା ଉତ୍ତରୀୟ କାନ୍ଧରେ ପକେଇଛନ୍ତି, ଆସିଲେ। ବୁଢ଼ାଙ୍କୁ କିଛି ନ କହି ମୂର୍ତ୍ତିଟାକୁ ଆଗ ଟେକି ହେଇକି ଧରିଲେ। ମୂର୍ତ୍ତିଟାକୁ ଟେକି ଧରିଲେ, ଇଏ ପଛେ ପଛେ ବୁଢ଼ା ଦୌଡ଼ୁଛନ୍ତି। ଏବଂ ବୁଢ଼ା ଯେଉଁଠି ଯାଇ ପହଞ୍ଚିଲେ, ଯୁବକ ଯେଉଁଠି ରଖିଦେଲା, ବୁଢ଼ା ଦେଖିଲା ଯୁବକ ରଖିଦେଲା, ପଳେଇଲା, ଆଉ କିଛି କଥାବାର୍ତ୍ତା ବି ହେଲେ ନାହିଁ। ବୁଢ଼ା କହିଲେ, ଯାହା ହଉ, ଇଏ କ'ଣ ଛାଁ ଛାଁ ଆସିଲେ, ରଖିଦେଲେ, ମୋ କାମ ହେଇଗଲା, ସକାଳ ହେଇଯାଉ, କ'ଣ କରିବା। ସକାଳକୁ ଉଠିଲା ବେଳକୁ ଯେଉଁଠି ମୂର୍ତ୍ତି ରଖିଛନ୍ତି, ସେ ପାଚେରୀ ପଛପଟଟା ଗୋଟେ ବହୁତ ମୂର୍ତ୍ତି ଥିବା, ଗୋଟେ ଅନେକ ସ୍ଥାପତ୍ୟକୁ ସାଇତି ରଖିଥିବା ବମ୍ବେର ଗୋଟେ ସମ୍ଭ୍ରାନ୍ତ ଷ୍ଟୁଡ଼ିଓ, ଯିଏ କାରିଗରଙ୍କଠୁ ମୂର୍ତ୍ତି କିଣନ୍ତି। ଆପଣ କହିବେ ଏଥିରେ ଅଲୌକିକ ଘଟଣାବଳୀ କେଉଁଠୁ ଆସିଲା? ଗତ ବର୍ଷ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ମହାପୁରୁଷଙ୍କର ମହିମଣ୍ଡଳ ଗୀତାକୁ ହିନ୍ଦୀରେ ଅନୁବାଦ କଲେ ଏବଂ ଏ ହିନ୍ଦୀରେ ଅନୁବାଦ କରିବା ସମୟରେ ତାଙ୍କୁ ଯେତେବେଳେ କଷ୍ଟ ହୁଏ ମହିମଣ୍ଡଳ ଗୀତାକୁ ଅନୁବାଦ କରିବାକୁ, ସେ ମହାପୁରୁଷଙ୍କୁ ସ୍ମରଣ କରନ୍ତି। ଆଜି ଯାଏଁ ମହାପୁରୁଷଙ୍କର କୌଣସି ଚିତ୍ରକୃତି ନଥିଲା। ସିଏ ସ୍ମରଣ ବେଳେ ଯେଉଁ ରୂପକୁ ଦେଖନ୍ତି, ନିକଟରେ ସେ ଚିତ୍ରଟି ପ୍ରକାଶିତ ହେଇଛି ଏବଂ ସେ ଚିତ୍ରକୁ ପ୍ରକାଶ କରିଛନ୍ତି ନିଜେ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା। ଏବଂ ସେ ଚିତ୍ରକୁ ଦେଖିଲା ପରେ ବିଚରା ଏ ଶିଳ୍ପୀ ଜଣଙ୍କ ଭୋ ଭୋ ହେଇ କାନ୍ଦିବା ଆରମ୍ଭ କଲେ। ପଚରାଗଲା, କାହିଁକି କାନ୍ଦୁଛନ୍ତି? ନା, ବମ୍ବେ ଷ୍ଟେସନରେ ଯେଉଁ ଲୋକଟେ ମୂର୍ତ୍ତି ବୁହାଇକି ନେଉଥିଲା, ଇଏ ସେଇ ଲୋକର ଫଟୋ। ଇଏ ଆଜିର ଦିନରେ ଅଲୌକିକ ଘଟଣାବଳୀ ମହାପୁରୁଷଙ୍କର। ଶ୍ରୀଯୁକ୍ତ ମହାରଣାଙ୍କର ଏବେ ବି ଧଉଳିରେ ଷ୍ଟୁଡ଼ିଓ ଅଛି। ପିଲା ଏ ବଡ଼ ହେଇଗଲେଣି, ସବୁ ଚିତ୍ରକର ଭାବରେ, ସ୍ଥପତି ଭାବରେ ନାଁ କଲେଣି, କେବଳ ମହାପୁରୁଷଙ୍କୁ ଭରସା କରି। ଆଜି ବି ସନ୍ତାନହୀନା ନାରୀ ଯଦି କାଞ୍ଜି ପାଣି ପାଇଦିଏ ମହାପୁରୁଷଙ୍କ ପୀଠରେ ପଢ଼ୁଆ ଅଷ୍ଟମୀ ଦିନ, ତେବେ କୁହାଯାଏ ସେ ସନ୍ତାନବତୀ ଅବଶ୍ୟ ହୁଏ। ଆଜି ବି ପିଲାଙ୍କର କେଶ ଉଠିବା ଡେରି ହେଲେ ମହାପୁରୁଷଙ୍କ କେଶକୁ ଛୁଆଇଁ ଦେଲେ ସାଙ୍ଗେ ସାଙ୍ଗେ କେଶବାନ ଏବଂ କେଶବତୀ ହେଇଯାଆନ୍ତି ଶିଶୁମାନେ। ଅନେକ ସମୟରେ ପ୍ରତୀକାତ୍ମକ ଭାବରେ ମହାପୁରୁଷ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ରେ ମନ, ତୁ ସିନା ଅମାନିଆ ହେଉଛୁ, ତୋ ଚୈତନ୍ୟ ସଦା ଚୈତ୍ୟ ଭାବେ ଅଛି, ଜାଗ୍ରତ ହେଇକି ଅଛି। ମନ ଆଉ ଚୈତନ୍ୟ ଉଭୟ କଥା ହୁଅ।
ମନ ଚୈତନ୍ୟ ଉବାଚରେ ଆଗରୁ ଆପଣ ଶୁଣୁଥିଲେ ମନ ଚୈତନ୍ୟକୁ କହୁଥିଲା, ଏବେ ମହାପୁରୁଷ କହୁଛନ୍ତି ଖାଲି କ'ଣ ମନ ଚୈତନ୍ୟକୁ କହିବ? ଚୈତନ୍ୟ ବି ତ ମନକୁ କହିବ ନା। କହୁଅଛି ଚୈତନ୍ୟ ଶୁଣ ଆରେ ମନ, କହୁଅଛି ଚୈତନ୍ୟ ଶୁଣ ଆରେ ମନ।
ମନ ଚୈତନ୍ୟ ସମ୍ବାଦର ଏ ଅଭିବ୍ୟକ୍ତିକୁ ପରଶି ଦେବେ କଣ୍ଠରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
କହୁଅଛି ଚୈତନ୍ୟ ଶୁଣ ଆରେ ମନ, କିମ୍ପାଇ ମାୟାରେ ପଡ଼ି ଭ୍ରମି ହେଉ ପୁଣ। କହୁଅଛି ଚୈତନ୍ୟ ଶୁଣ ଆରେ ମନ, କିମ୍ପାଇ ମାୟାରେ ପଡ଼ି ଭ୍ରମି ହେଉ ପୁଣ।
ଭ୍ରମି ହେଉ ପୁଣ ରେ, ଭ୍ରମି ହେଉ ପୁଣ, ଭ୍ରମି ହେଉ ପୁଣ ରେ, ଭ୍ରମି ହେଉ ପୁଣ।
ଖଳ ବୁଦ୍ଧି କରିଣ ତୁ ଆପେ ନାଶ ଗଲୁ, ଖଗପତି ନାଥ ନାମ କିମ୍ପା ନ ଭଜିଲୁ। ଖଳ ବୁଦ୍ଧି କରିଣ ତୁ ଆପେ ନାଶ ଗଲୁ, ଖଗପତି ନାଥ ନାମ କିମ୍ପା ନ ଭଜିଲୁ। ଗେଲ ଯେ ଗରବ ତୋର କେତେ ଦିନ ଥିବ, ଗୋବିନ୍ଦ ଗଲେ ତୋ ପିଣ୍ଡ ମାଟିରେ ମିଶିବ।
ମାଟିରେ ମିଶିବ ରେ, ମାଟିରେ ମିଶିବ, ମାଟିରେ ମିଶିବ ରେ, ମାଟିରେ ମିଶିବ।
ଚିତ୍ତ ଛନ ଛନ କରି ଆପେ ନାଶ ଗଲୁ, ଚିତ୍ତ ସ୍ଥିର କରି କିମ୍ପା ନାମ ନ ଭଜିଲୁ। ଚିତ୍ତ ଛନ ଛନ କରି ଆପେ ନାଶ ଗଲୁ, ଚିତ୍ତ ସ୍ଥିର କରି କିମ୍ପା ନାମ ନ ଭଜିଲୁ। ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର ସ୍ୱୟଂ ଯେ ଈଶ୍ୱର, ସ୍ୱୟଂ ନାରାୟଣ ପ୍ରଭୁ ସ୍ୱୟଂ ନିରାକାର।
ସ୍ୱୟଂ ନିରାକାର ରେ, ସ୍ୱୟଂ ନିରାକାର, ସ୍ୱୟଂ ନିରାକାର ରେ, ସ୍ୱୟଂ ନିରାକାର।
ହୃଦୟରେ ଗୁଣିବୁ ଏକା ହରିମୟ ବୋଲି, ହରିଟି ଦୟା କରିବେ ପ୍ରଭୁ ମନମାଳୀ। ହୃଦୟରେ ଗୁଣିବୁ ଏକା ହରିମୟ ବୋଲି, ହରିଟି ଦୟା କରିବେ ପ୍ରଭୁ ମନମାଳୀ। କ୍ଷଣେ ଦଣ୍ଡେ କରିଣ ତୁ ନାମ ନିତ୍ୟ ଧର, କ୍ଷଣେକେ ଅରକ୍ଷିତ ଦାସ ହୋଇବ ଉଦ୍ଧାର।
ହୋଇବ ଉଦ୍ଧାର ରେ, ହୋଇବ ଉଦ୍ଧାର, ହୋଇବ ଉଦ୍ଧାର ରେ, ହୋଇବ ଉଦ୍ଧାର, ହୋଇବ ଉଦ୍ଧାର ରେ, ହୋଇବ ଉଦ୍ଧାର।
ଶୂନ୍ୟବାଦର ଉପାସକ ସନ୍ଥ କବି ଅରକ୍ଷିତ ଦାସଙ୍କର ଜୀବନ ପ୍ରବାହ ଭିତରେ ଯେଉଁ କେତୋଟି ଘଟଣାବଳୀ ଘଟିଛି, ତାହା ତାଙ୍କର ଅଲୌକିକତା ଏବଂ ତାଙ୍କର ମହିମାକୁ ହିଁ ବିଶେଷ ଭାବରେ ବ୍ୟକ୍ତ କରିଛି। ଏବଂ ସାଧାରଣ ମଣିଷଟିଏ ଆଜି ମଧ୍ୟ ସେ ଓଳାଶୁଣୀ ଆଶ୍ରମ ନିକଟରେ ପହଞ୍ଚି ନିଜେ ଅରକ୍ଷିତ ଦାସଙ୍କର ସ୍ୱରୂପକୁ ସନ୍ଦର୍ଶନ କରିନିଏ, ଏ ବିଶ୍ୱାସ ମଧ୍ୟ ଏବେ ବି ଭକ୍ତଙ୍କୁ ଆବରି ବସିଛି। କ'ଣ କହିବେ ଡକ୍ଟର ତ୍ରିପାଠୀ?
ଅରକ୍ଷିତ ଦାସ ସବୁବେଳେ ସମାଜ ସଂସ୍କାର କରି ଆସିଛନ୍ତି। ତାଙ୍କର ଜୀବନ ଘଟଣାବଳୀ ଆଉ ଅଲୌକିକତା ମାଧ୍ୟମରେ ସେ ସମାଜକୁ ପରିବର୍ତ୍ତନ କରିଛନ୍ତି। ସେ କାହାକୁ ଶିଷ୍ୟ କରିନଥିଲେ କି ସେ କାହାରି ଶିଷ୍ୟ ହେଇନଥିଲେ, ତଥାପି ଅନେକ ଲୋକ ଓଳାଶୁଣୀରେ ତାଙ୍କର ଅନୁଗାମୀ ହେଇଥିଲେ। ତାଙ୍କର ଅନୁଗାମୀମାନଙ୍କ ଗହଣରେ ଥରେ ସନ୍ଥ ଅରକ୍ଷିତ ଦାସଜୀ ବାଟରେ ଯାଉଥିଲେ। ଯାଉ ଯାଉ ଗୋଟେ ଜାଗାରେ ଦୋକାନ ବଜାର ପଡ଼ିଲା। ତା ପୂର୍ବରୁ ବହୁତ କ୍ଷୁଧାରେ ଆତୁର ହେଲେ ସମସ୍ତେ, କ'ଣ ଖାଇବେ। ଦୋକାନ ଟିକେ ଗଲାବେଳକୁ ସେଠି ଦୋକାନୀଟି କିଛି ମାଛ ଛାଣୁଛି, ମାଛ ଭଜା କରୁଛି। ଅତ୍ୟଧିକ ଭୋକରେ ଆତୁର ହେଇ ଅରକ୍ଷିତ ଦାସ ଥାଳ ଦେଖେଇଲେ। ତେଣୁ ଦୋକାନୀ ମାଛ ଭଜା ଦେଲା। ଇଏ ଖଣ୍ଡେ ଦୁଇ ଖଣ୍ଡ ମାଛ ଆଣିକିରି ଖାଇଦେଲେ। ତାପରେ ଯେମିତି ଖଣ୍ଡେ ଦୁଇ ଖଣ୍ଡ ଖାଇ ଦେଇଛନ୍ତି, ଶିଷ୍ୟମାନେ ଯିଏ ଯାହା ପାଇଲା, ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଯିଏ ଯାହା ପାଇଲା ଖାଇଗଲା। ଅରକ୍ଷିତ ସବୁ ନୀରବରେ ଦେଖିଲେ। ତାପରେ ଆଗକୁ ଗଲେ। ପୁଣି ଗୋଟିଏ କଂସାରୀର ଦୋକାନ ପଡ଼ିଲା। ଯେଉଁ କଂସାରୀ କଥା ଭାଇ କହୁଥିଲେ, ତାରି ଅଲଗା ପ୍ରକାର ମଧ୍ୟ ଏ କିମ୍ବଦନ୍ତୀ ଅଛି। କଂସାରୀ କଂସା ଆଉଟୁଛି, ଅରକ୍ଷିତ ଥାଳ ଦେଖେଇଲେ। ଦୋକାନୀ କହିଲା ତାର ଚାକରକୁ, ଦେ ପିଉ ମରୁ। ଅରକ୍ଷିତ ଆଣି ପିଇଦେଲେ। ପିଇଦେଲା ପରେ ପୁଣି ଥାଳ ଦେଖେଇଲେ। ଥାଳ ଦେଖେଇଲା ପରେ ଆଣିକିରି ସେଇ କଂସା ଆଉଟାକୁ ପୁଣି ଶିଷ୍ୟମାନଙ୍କୁ ଯାଚିଲେ। ଶିଷ୍ୟମାନେ କମ୍ପମାନ ହେଲେ, ଥରିଲେ, ଅଲୌକିକ ଭାବରେ କମ୍ପିଲେ। କହିଲେ, କିରେ କାହିଁ ପିଉନ? ନା ମରିଯିବୁ। କାହିଁ ମରିଯିବ? ସେଠି କ'ଣ ଏତେ ମାଛ ଖାଇଗଲ? ନା ଆପଣ ଖାଇଲେ। ନା ମୁଁ ତ ଖାଇଲି, ତମେ ଖାଇଲ। ଏଠି ମୁଁ ପିଉଛି କଂସା ଆଉଟା, ତମେ ପିଉନ। ଏ ହେଉଛି ଅରକ୍ଷିତ ଦାସଙ୍କର ଜୀବନ ଦର୍ଶନର ଆଉ ଏକ ଅଲୌକିକତା। ତେଣୁ ଅରକ୍ଷିତ ଦାସ ସେଇ ନିର୍ଗୁଣ ନିରାକାରକୁ, ସଗୁଣ ସାକାରକୁ, ନାମ ବ୍ରହ୍ମକୁ ମଧ୍ୟ ଉପାସନା କରିଛନ୍ତି, ଶେଷରେ ସେ ପ୍ରଭୁଙ୍କୁ ମାଗିଛନ୍ତି ଯେ କ'ଣ କରିବି, ଆମେମାନେ କାହିଁକି ହରିନାମ କରୁ, କାହିଁକି ପ୍ରଭୁଙ୍କୁ ଦର୍ଶନ କରୁ, ଭଜନ କରୁ, ଯେ ଶେଷ ବେଳେ ମନେ ପଡ଼ିବ ବୋଲି। ତେଣୁ ପ୍ରାନ୍ତ ସମୟ କଥା ଆଜି ମହାପୁରୁଷ ମାଗୁଛନ୍ତି। କହିଲେ ପ୍ରାନ୍ତ ସମୟକୁ ପ୍ରଭୁ ହେ ଏତିକି ମାଗୁଣି ମୋର।
ଜୀବନ ସରି ସରି ଆସୁଛି ଏବଂ ଶ୍ରୀକ୍ଷେତ୍ରରେ ଶେଷ ଜୀବନକୁ ବିତାଉଥିବା ସନ୍ଥ କବି ଅରକ୍ଷିତ ଦାସ ନିଜେ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ନିଜର ମାଗୁଣି, ନିଜର ଦୈନିକୁ ବ୍ୟକ୍ତ କରିଛନ୍ତି। ଆଉ ସେଇ ଭାବନାର ସୁନ୍ଦର ପ୍ରକାଶକୁ ବହନ କରୁଛି ଏ ସଙ୍ଗୀତ, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର।
ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି। ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି। ତୁମ୍ଭ ପଦ୍ମ ପାଦ ନୌକା ଦିଅ, ତୁମ୍ଭ ପଦ୍ମ ପାଦ ନୌକା ଦିଅ, ଆହେ ଶ୍ରୀ ହରି।
ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି। ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି।
ଆହି ରକ୍ଷକ ରକ୍ଷକ, ଆହି ଅନାଥ ନାଥ, ଅଗାଧ ସମୁଦ୍ରେ ଭାସିଲି କିମ୍ବା ଦାରୁଣ ଚିତ୍ତ, ଜପ ତପ ଯୋଗ ମୁଁ କିଛି ପ୍ରଭୁ କରି ନ ପାରି। ମୋ ପରି ଅର୍କିତ ସଂସାରେ କେହି ନଥିବେ ସରି, କେହି ନଥିବେ ସରି।
ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି। ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି।
ଦାନ ପୁଣ୍ୟ କାହୁଁ କରିବି ଆହେ ଦୁଃଖୀ ଜୀବନ, କୌଣସି ପୁଣ୍ୟ ମୋର ନାହିଁ, ମୁହିଁ ଅର୍କିତ ଜନ। ଇହ ପର କଷ୍ଟ ମୋହର ପ୍ରଭୁ ସରିବ ନାହିଁ। ରବି ସୁତ ନିଶ୍ଚୟ ଦଣ୍ଡିବ ପାପ ପୁଣ୍ୟ ବୁଝାଇ, ପାପ ପୁଣ୍ୟ ବୁଝାଇ।
ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି। ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି।
ଏଡ଼ିକି ଅନୀତି ଆଚରି ମନେ ନାହିଁ କାହିଁଲି, ମୁହିଁ ସିନା ଦୁଃଖୀ ବୋଲିଣ କର୍ମ ଦରାହିଲି। ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ହୃଦେ କର ମାଇଲୁ, ଦୁଃଖୀ ଅରକ୍ଷିତ ଡାକୁଛି ପ୍ରଭୁ ଭସାଇ ଦେଲୁ, ପ୍ରଭୁ ଭସାଇ ଦେଲୁ।
ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି। ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି, ମାଗୁଣି ଯେ ମୋହରି। ପ୍ରାନ୍ତ ସମୟକୁ ପ୍ରଭୁ ହେ ମାଗୁଣି ଯେ ମୋହରି।
ମାଗୁଣି ଯେ
ମୋହରି,
ମାଗୁଣି ଯେ
ମୋହରି।
ଜଣେ ଅବଧୂତ ସନ୍ଥ ଭାବେ ସକଳ ଧର୍ମର ନିର୍ଯାସକୁ, ସକଳ ଧର୍ମର ନିଷ୍କର୍ଷକୁ ନିଜେ ଆଦରି ନେଇଛନ୍ତି ଆଉ ନିଜ ଜୀବନ ଦର୍ଶନ ଭିତରେ ନିଜର ଦୃଷ୍ଟିଭଙ୍ଗୀକୁ ପ୍ରଖ୍ୟାପିତ କରିବା ସହିତ ସାମ୍ୟବାଦୀ ଚେତନା ଏବଂ ତା ସହିତ ସାମ୍ପ୍ରଦାୟିକ ସଦ୍ଭାବନାର ଚିତ୍ରକୁ ଅଙ୍କିତ କରିଛନ୍ତି। କିଭଳି ଭାବରେ ସନ୍ଥ କବି ଅରକ୍ଷିତ ଦାସଙ୍କ ରଚନା ଭିତରେ ଏହି ଭାବାବେଗର ପ୍ରସ୍ଫୁଟନ ହୋଇଛି।
ଗୋଟିଏ ସମୟରେ ଆମେ ଦେଖୁଛେ ନାଥଯୋଗୀଙ୍କ ପରି ତାଙ୍କ ପାଖରେ ବାଛ ବିଚାର ନାହିଁ। ସବୁ ଖାଦ୍ୟକୁ ଗ୍ରହଣ କରିବେ, ସବୁ ପାନୀୟକୁ ଗ୍ରହଣ କରିବେ, ସବୁ ଜାତିର ମଣିଷଙ୍କ ସହିତ ମିଶିବେ। କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ଏବଂ ପାଚେରୀ ଭିତରେ ସେ ସୀମିତ ନୁହନ୍ତି। ଏବଂ ଯେତେବେଳେ ତାଙ୍କ ଦର୍ଶନକୁ ଆପଣ ଯିବେ, ଯେତେବେଳେ ଆପଣ ମହିମଣ୍ଡଳ ଗୀତାକୁ ପାଠ କରିବେ, ସେତେବେଳେ ଦେଖିବେ କୌଣସି ସାକାର ଶରୀରଧାରୀ ଈଶ୍ୱରଙ୍କୁ ସେ ସ୍ତୁତି କରୁନାହାନ୍ତି। ଯେତିକି ସମୟ ଅରଣ୍ୟ ଭିତରେ ରହୁଛନ୍ତି, ଆହ୍ୱାନ କରୁଛନ୍ତି, ଏପରିକି ଈଶ୍ୱରଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି, ଆସ ଏ ଅରକ୍ଷିତ ସାଙ୍ଗରେ ଲଢ଼େଇ କର, ଏ ଅରକ୍ଷିତକୁ କିଏ ସେ ତମେ ରଖିବା ବାଲା, ଆସ ରଖିବ। କିନ୍ତୁ ପୂର୍ବରୁ ଆପଣ ଯେଉଁ ଗୀତ ଶୁଣୁଥିଲେ ସେଠି ନିଜେ ସ୍ୱୀକାର କରୁଛନ୍ତି ଅରକ୍ଷକ ରକ୍ଷକ। ପ୍ରଭୁ, ଆମ ଭଳି ଯେଉଁମାନଙ୍କୁ ରକ୍ଷା କରିବାକୁ କେହି ନାହାନ୍ତି, ଆପଣ ହେଉଛନ୍ତି ତାଙ୍କର ରକ୍ଷକ। ଯେତେବେଳେ ବୃନ୍ଦାବନ ଯାଉଛନ୍ତି ପ୍ରମାଣ କରୁଛନ୍ତି ନାହିଁ ମୁଁ ସାକାରବାଦୀ। ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଅନ୍ତକାଳରେ ଯାଉଛନ୍ତି ଦର୍ଶନ କରିବା ପାଇଁ, ବାରମ୍ବାର ପ୍ରମାଣ କରୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ମୁଁ ନିର୍ମାଲ୍ୟ ସେବନ କରୁଛି, ମୁଁ ମହାପ୍ରସାଦ ସେବନ କରୁଛି। ଏବଂ ଯେଉଁ ବୃନ୍ଦାବନରୁ ରୌପ୍ୟବଂଶୀ ପ୍ରାପ୍ତ ହୋଇଥିଲା, ଆଜି ଯେତେବେଳେ ଆପଣ ଯିବେ ଓଳାଶୁଣୀ ପୀଠକୁ, ଠିକ୍ ଠାକୁର ଅରକ୍ଷିତ ଦାସଙ୍କର, ସନ୍ଥ ଅରକ୍ଷିତ ଦାସଙ୍କର ଗାଦିକୁ ଲାଗି ସେ ରୂପାର ବଂଶୀଟିଏ ଅଛି, ଆପଣ ସ୍ପର୍ଶ କରିପାରିବେ, ମୁଣ୍ଡିଆ ମଧ୍ୟ ମାରିପାରିବେ। ଆକୁ ଦେଖିଲା ପରେ ଆପଣ କୌଣସି ସ୍ଥିତିରେ କହିବେ ନାହିଁ ସେ ନିରୀଶ୍ୱରବାଦୀ ଥିଲେ। ଈଶ୍ୱରଙ୍କ ଭିତରେ ନିରୀଶ୍ୱରବାଦ, ନିରୀଶ୍ୱରବାଦ ଭିତରେ ପ୍ରଶସ୍ତ ଈଶ୍ୱରୀୟ ଚେତନାର ଯେଉଁ ପରାଭବ ସେ ପ୍ରଦର୍ଶନ କରିଛନ୍ତି, ତାହା ଅନ୍ୟ କୌଣସି ସନ୍ଥଙ୍କ ଜୀବନରେ ଆଦୌ ଘଟି ନାହିଁ। ସେ ମୃତ୍ୟୁବରଣ କରିବାର ପାଖାପାଖି 100 ବର୍ଷ ଯାଏଁ ଏ ଜାତି ତାଙ୍କ ସାହିତ୍ୟକୁ ପ୍ରକାଶିତ କରିପାରିନଥିଲା। ଯେତେବେଳେ ସାହିତ୍ୟ ମହିମଣ୍ଡଳ ଗୀତା ପ୍ରକାଶିତ ହେଲା, ଘରେ ଘରେ ପରିଚିତ ହେଲା। ଭଜନ ସବୁ ତ କାନରୁ କାନକୁ ପହଁରି ବୁଲିଲା। ଖଞ୍ଜଣି ଭଜନରେ ଗାଁରେ ଗାଁ ଭାଗବତ ଟୁଙ୍ଗିରେ ଲୋକମାନେ ଗାଇବାକୁ ଲାଗିଲେ। ଏବେ ସୌଭାଗ୍ୟ ଜୀବନାନନ୍ଦ ପଣ୍ଡାଙ୍କ ଦ୍ୱାରା ମହିମଣ୍ଡଳ ଗୀତାର ଇଂରାଜୀ ଅନୁବାଦ ହୋଇଛି, ଏହା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚୁଛି ଏବଂ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତଙ୍କ ଦ୍ୱାରା ଏହା ହିନ୍ଦୀରେ ଅନୁଦିତ ହେଇଛି। ଆଜି ବି ବଞ୍ଚି ରହିଛି ଦିଗପହଣ୍ଡିର ଭଗ୍ନ ରାଜବାଟୀ। ଚାଲିଗଲେଣି ରଜା ମାଣିକେଶ୍ୱର ଦେବ, ପରିବାର ରହୁଛନ୍ତି ବ୍ରହ୍ମପୁରରେ। ଅନ୍ତତଃ ଦିଗପହଣ୍ଡିର ଜନତା ଚାହିଁଲେ ତାଙ୍କ ଯୁବରାଜ ଗଜପତି ବୀରଭଦ୍ର ଅନଙ୍ଗ ଭୀମଦେବ ଓରଫ ସନ୍ଥ ଅରକ୍ଷିତ ଦାସଙ୍କର ପ୍ରତିମୂର୍ତ୍ତିଟାଏ ଦିଗପହଣ୍ଡିରେ କରାଯାଇପାରନ୍ତା। ଦେହ ମାନିବାକୁ ପ୍ରସ୍ତୁତ ନୁହଁ, ଏ ଆତ୍ମା ଦିନେ ପଳେଇବ। ଯେଭଳି ଆମେ ପ୍ରସ୍ତୁତ ନୁହଁ ଯେ ଆମେ ଆମ ସୁନାକୁ ଲୁହା ଦରରେ ବିକିବାକୁ ଯାଉଛୁ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ମଣିଷ ଏ ଦେହକୁ ନେଇ ଗର୍ବ କରୁଛୁ ନା, ଦିନେ ଆତ୍ମା ପକ୍ଷୀ ଆ ଭିତରୁ ଉଡ଼ିଯିବ। ଯେଉଁ ଆତ୍ମା ଆଉ ଦେହ କୋଳାକୋଳି ହେଇ ଶୋଇନା କହୁଛ ତୁ ମୋର ମୁଁ ତୋର, ଇଏ ନୁହଁରେ ବାପା, ଦିନେ ଇଏ ପଡ଼ିବ ସିଏ ଛାଡ଼ିବ। ମହାପୁରୁଷ କହୁଛନ୍ତି ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବ, ଦିନେ ରାହସ ଲୀଳା ଭାଙ୍ଗିବ। ଏହି ଶରୀର ଭେଦ ତତ୍ତ୍ୱ ଭିତରେ ଜୀବନ ଦର୍ଶନର ସେହି ସୁନ୍ଦର ଭାବାବେଗକୁ ପରସି ଦେଇଛନ୍ତି ସନ୍ଥ କବି ଅରକ୍ଷିତ ଦାସ। ଆଉ ସେହି ସଙ୍ଗୀତକୁ ଉତାରିବେ କଣ୍ଠଶିଳ୍ପୀ ସୁଧାକର ମିଶ୍ର।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ, ଦାରୁଣ ଦଇବ, ଦିନେ ରାହାସ ଲୀଳା ଭାଙ୍ଗିବ ମିତଣୀ, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ, ଦାରୁଣ ଦଇବ, ଦିନେ ରାହାସ ଲୀଳା ଭାଙ୍ଗିବ ମିତଣୀ, ଦାରୁଣ ଦଇବ। ତୁମ୍ଭ ଆମ୍ଭ ଏକ ଓଦରୁ ଜନମ, ଭିନ୍ନ ନୁହଁ ଏ କଥା ବହେ, ତୁମ୍ଭ ଆମ୍ଭ ଏକ ଓଦରୁ ଜନମ, ଭିନ୍ନ ନୁହଁ ଏ କଥା ବହେ। ଏକ ଅଙ୍ଗେ ସିନା ଜଡ଼ିତ ହୋଇଛି, ଏକ ଅଙ୍ଗେ ସିନା ଜଡ଼ିତ ହୋଇଛି, ନୋହିଲା ମୂରତି ରଙ୍ଗ ମିତଣି, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣି, ଦାରୁଣ ଦଇବ। ଦିନେ ରାହାସ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ। ତୋହ ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ ହେ। ତୋହ ମନ ଯେବେ ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ ହେ। ନିତ୍ୟ ବୃନ୍ଦାବନେ ବିପିନ କାନନେ, ନିତ୍ୟ ବୃନ୍ଦାବନେ ବିପିନ କାନନେ, ଦିନେ ଭେଟା ଭେଟି ହେବ ମିତଣି, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣି, ଦାରୁଣ ଦଇବ। ଦିନେ ରାହାସ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ। ମୁଁ ତୋର ସୁଲଭ, ତୁ ମୋର ଦୁର୍ଲଭ, ଲାଗି ରହିଛି ଭାବନା। ମୁଁ ତୋର ସୁଲଭ, ତୁ ମୋର ଦୁର୍ଲଭ, ଲାଗି ରହିଛି ଭାବନା। ଅରକ୍ଷିତ ଦାସ କିମ୍ପାଇ ଭ୍ରମୁଛି, ଅରକ୍ଷିତ ଦାସ କିମ୍ପାଇ ଭ୍ରମୁଛି, ଓଳା ଶୁଣିରେ ରହିବ ମିତଣି, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣି, ଦାରୁଣ ଦଇବ। ଦିନେ ରାହାସ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣି, ଦାରୁଣ ଦଇବ। ଦିନେ ରାହାସ ଲୀଳା ଭାଙ୍ଗିବ ମିତଣି, ଦାରୁଣ ଦଇବ।
ଜୀବନର ସକଳ ଦୁଃଖକୁ, ସକଳ ଅବସାଦକୁ ଆପଣେଇ ନେଇ ଜୀବନ ମନ୍ଥନରୁ ସଞ୍ଜାତ ଗରଳକୁ ପାନ କରି ଅମୃତକୁ ବିତରଣ କରିଦିଏ ସେଇ ସନ୍ଥ। ଆଉ ଏହି ଚେତନାରେ ସମର୍ପିତ ଥିଲା ସନ୍ଥ କବି ଅରକ୍ଷିତ ଦାସଙ୍କର ଜୀବନୀ। କ'ଣ କହିବେ ଡକ୍ଟର ତ୍ରିପାଠୀ?
ଦିନକର କଥା, ଓଳାଶୁଣୀ ପାହାଡ଼ର ଅନତି ଦୂରରେ ଖାରଦ ବୋଲି ଗୋଟିଏ ଗାଁ ଥିଲା। ଏଇ ଗାଁରେ ହରିଚନ୍ଦନ ଭଳି ଜଣେ ବ୍ୟକ୍ତି ଥିଲେ। এই ହରିଚନ୍ଦନଙ୍କର ସ୍ତ୍ରୀ ବେମାର ପଡ଼ିଥିଲା। ପ୍ରାଣ ପ୍ରୟାଣ ସମୟ ହେଇଗଲା। ସେ ଅନୁଭବ କଲେ ଯେ ମୋ ସ୍ତ୍ରୀ ଆଉ ବଞ୍ଚିବେ ନାହିଁ। ତେଣୁ ସ୍ତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ସେ ନିମନ୍ତ୍ରଣ କଲେ ସନ୍ଥଜୀଙ୍କୁ। ସନ୍ଥଜୀ ତା ଘରକୁ ଗଲେ। ହେଲେ ଯେତେବେଳେ ଯାଇ ତା ଘରେ ପାଦ ଦେଇଛନ୍ତି, ତା ସ୍ତ୍ରୀର ମହାପ୍ରୟାଣ ହେଇଗଲା। ସେ କାନ୍ଦିଲା ଯେ ସନ୍ଥଜୀ, ହେ ସ୍ୱାମୀଜୀ, ଆପଣ କାହିଁକି ଆସିଲେ? ମୋ ସ୍ତ୍ରୀ ଆଉ ନାହିଁ, ଚାଲିଗଲା। ସନ୍ଥଜୀ କହିଲେ, ହଇରେ, ମିଛ କାହିଁକି କହୁଛୁ? ସ୍ତ୍ରୀ ଚାଲିଗଲା କ'ଣ? ଦେଖେ କେମିତି ତୋ ସ୍ତ୍ରୀ ଯାଇଛି ନାହିଁ, ଶୋଇଛି ନା। ତା ଦେହରୁ କତରା କାଢ଼, ତା ଉପରୁ ଘୋଡ଼ଣି କାଢ଼, ଦେଖିବା କେମିତି ସେ ଯାଇଛି। ତେଣୁ ଯେତେବେଳେ ସେ ତାର ଚାଦର କାଢ଼ି ଦେଇଛି, ସନ୍ଥଜୀ ଶୂନ୍ୟ ମାର୍ଗରେ ପ୍ରଭୁଙ୍କୁ ଜଣାଇଲେ, ହେ ପ୍ରଭୁ, ମୋର ଲାଜ ରକ୍ଷା କର, ଦ୍ରୌପଦୀର ଲାଜ ରକ୍ଷା ପରି। ତତ୍କ୍ଷଣାତ୍ ହରିଚନ୍ଦନର ସ୍ତ୍ରୀ ବଞ୍ଚି ଉଠି ବସିଲେ, ଜୀବନ ଧାରଣ କଲେ। ସମସ୍ତେ ଜୟ ଜୟକାର କଲେ, ଜୟ ସନ୍ଥ ଅରକ୍ଷିତ ଦାସଙ୍କର ଜୟ ବୋଲି କହିଲେ। ଏ ଏକ ଘଟଣା। ଆଉ ତାଙ୍କ ଜୀବନରେ ଗୋଟେ ଶେଷ ଘଟଣା, ଅତି ଅଲୌକିକତା, ଯେଉଁ ଅନ୍ତର୍ଯାମୀ ମହାରଣା ତାଙ୍କର ଏକନିଷ୍ଠ ଭକ୍ତ ଥିଲେ। ଅନ୍ତର୍ଯାମୀ ମହାରଣା ପୁରସ୍ତମ ଯାଇଥିଲେ। ସେ ଯେତେବେଳେ ପୁରୀରୁ ଫେରିଲେ, ଭାବିଲେ ସନ୍ଥଜୀଙ୍କର ପୁରୁଣା ଲୀଳାସ୍ଥାନ ଖଣ୍ଡଗିରି ଟିକେ ଦର୍ଶନ କରିକିରି ଯିବି। ଯେତେବେଳେ ଖଣ୍ଡଗିରିକି ଆସିଲେ, ସେଠି ଦେଖିଲେ ଖଣ୍ଡଗିରିରେ ସ୍ୱୟଂ ମହାପୁରୁଷ ଅରକ୍ଷିତ ଦାସ ଠିଆ ହେଇଛନ୍ତି, ସ୍ୱଦେହରେ ହିଁ ଅଛନ୍ତି। ପ୍ରଣାମ କଲେ, କହିଲେ, ମହାରଣା, ତୁମେ ଶୀଘ୍ର ଓଳାଶୁଣିକି ଯାଅ, କିଛି ଦିନ ଭିତରେ ଓଳାଶୁଣିରେ ଏକ ବିରାଟ ମେଳା ହେବାକୁ ଯାଉଛି। ମହାରଣାଜୀ କହିଲେ, ଏମିତି କାହିଁକି ଏଠି ହଠାତ୍ ଆସିକିରି ମୋତେ ଦେଖାଦେଲେ, ଏମିତି କହିଲେ, ଏଠି ତ ମହାପୁରୁଷ ଅଛନ୍ତି। ଏହା କହି ସେ ଓଳାଶୁଣି ଗଲେ। କିନ୍ତୁ ଯେତେବେଳେ ଓଳାଶୁଣି ଯାଇଛନ୍ତି, ଏକ ଦୁଃଖଦ ଖବର ଶୁଣିଲେ, ତାଙ୍କର ଦେହ ଆତ୍ମା ଦେହ ଛାଡ଼ିଗଲା ପରି ଲାଗିଲେ। ଶୁଣିଲେ ମହାପୁରୁଷ ଆଉ ସ୍ୱଦେହରେ ନାହାନ୍ତି। ଯେତେବେଳେ ଯେଉଁଦିନ ସେ ମହାପୁରୁଷଙ୍କୁ ଦେଖିଲେ ଖଣ୍ଡଗିରିରେ, ଠିକ୍ ତାର 2-4 ଦିନ ପୂର୍ବରୁ ମହାପୁରୁଷ ମହାପ୍ରୟାଣ ହେଇଯାଇଛନ୍ତି, ଇହଲୀଳା ସମ୍ବରଣ କରିଯାଇଛନ୍ତି। ସଂସାରରେ କୁହାଯାଏ, ସାଧୁସନ୍ଥ କହନ୍ତି, ଯେଉଁମାନେ ରାଧାକୃଷ୍ଣଙ୍କୁ ଭକ୍ତି କରନ୍ତି ସେମାନେ ପରମ ଭାଗବତୀ। କିନ୍ତୁ ମହାପୁରୁଷ କହିଛନ୍ତି, କୃଷ୍ଣ ଭକ୍ତି ଯାର ନାହିଁ ପରମ ଭାଗବତୀ ସେହି। କହିଲେ କି ଅଡ଼ୁଆ କଥା, କୃଷ୍ଣ ଭକ୍ତି ଯାର ନାହିଁ ସେ ଭାଗବତୀ କେମିତି ହେବ? ମହାପୁରୁଷ କହିଲେ, ଯିଏ ବଂଶୀ ଧରେ ସେ କୃଷ୍ଣ ନୁହେଁ, ଯିଏ ଲବଡ଼ି ଚୋରି କରେ ସେ କୃଷ୍ଣ ନୁହେଁ, ଆଉ ଯିଏ ଗୋପଲୀଳା କରେ ସିଏ କୃଷ୍ଣ ନୁହେଁ। କୃଷ୍ଣ ହେଉଛି ସେଇ ଯିଏ ଆମ ତୁମ ଭିତରେ ଅଛନ୍ତି, ଯିଏ ଆତ୍ମାର ଅଧିପତି। ନାକରେ ଯେଉଁ ନିଶ୍ୱାସ ଆମେ ନେଉଛୁ ପ୍ରାଣ ପବନ, ଗୋଟିଏ ରାଧା ଅନ୍ୟଟି କୃଷ୍ଣ। ତ୍ରୟ ରାଧାକୁ ପଞ୍ଚକୃଷ୍ଣ ମେଳ। କହିଲେ ତ୍ରୟ ରାଧା ମାନେ ହେଉଛି ବାଁ ପଟର ନିଶ୍ୱାସ ଆମର ଦିନକୁ 3 ଦଣ୍ଡ ଚାଲେ, ଡାହାଣ ପଟେ 5 ଦଣ୍ଡ ଚାଲେ। କହିଲେ ତ୍ରୟ ରାଧାକୁ ପଞ୍ଚକୃଷ୍ଣ ମେଳ। କହିଲେ ଇଏ ହେଉଛି ରାଧାକୃଷ୍ଣଙ୍କର ପରମ ରାସ। ତେଣୁ କହୁଛନ୍ତି, ଆହେ ପ୍ରଭୁ, ମୁଁ କ'ଣ କରିବି, ଶେଷ ବେଳ ଆସିଗଲାଣି, ଶେଷ ସମୟରେ କି ବାଟ ମୁଁ ଧରିବି, ହେ ପ୍ରଭୁ ମୋତେ ସୁପଥ ଦେଖାଇ ଦିଅ।
ପଥହୁଡ଼ା ପାନ୍ଥକୁ ଜୀବନର ରାସ୍ତା, ଜୀବନର ଅୟନ, ଜୀବନର ମାର୍ଗ ପ୍ରଦର୍ଶନ କରନ୍ତି ସେଇ ବ୍ରହ୍ମଦର୍ଶୀ। ଆଉ ସେଇ ସୁନ୍ଦର ଆବେଗର ଅଭିବ୍ୟକ୍ତି ଏ ସଙ୍ଗୀତରେ ପ୍ରକଟିତ, ଯାହାକୁ ଉପସ୍ଥାପନ କରିବେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
ଆହେ ହରି ସୁପଥ ବତାଇ ଦିଅ ଅଧୀନେ, ଆହେ ହରି ସୁପଥ ବତାଇ ଦିଅ ଅଧୀନେ। ପିଞ୍ଜରାରୁ ପକ୍ଷୀ ମୋର, ପିଞ୍ଜରାରୁ ପକ୍ଷୀ ମୋର ଉଡ଼ିଯାଏ ଅଦିନେ।
ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ, ଆହେ ହରି ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ।
ଗୃହ ତେଜି ଆଶା ପୋଷି ଆସିଥିଲି ଗୋପନେ, ଗୃହ ତେଜି ଆଶା ପୋଷି ଆସିଥିଲି ଗୋପନେ। ବଞ୍ଚିତ ଏ ଆଶା ମୋର, ବଞ୍ଚିତ ଏ ଆଶା ମୋର ଲୋଟି ଯାଏ ପବନେ।
ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ, ଆହେ ହରି ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ।
ତୁମ୍ଭ ସେବା ଛାଡ଼ି ମୁହିଁ ବସିଅଛି ମୌନେ, ତୁମ୍ଭ ସେବା ଛାଡ଼ି ମୁହିଁ ବସିଅଛି ମୌନେ। ମାନବ ଜନ୍ମ ମୋର, ମାନବ ଜନ୍ମ ମୋର ତୁଟିଲା କାରଣେ।
ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ, ଆହେ ହରି ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ।
ରାମ ନାମ ଭଜିବାକୁ ନ ଆସୁଛି ଆନନେ, ରାମ ନାମ ଭଜିବାକୁ ନ ଆସୁଛି ଆନନେ। ଶୁଭ ଦୃଷ୍ଟି ରଖିଥିବ, ଶୁଭ ଦୃଷ୍ଟି ରଖିଥିବ ସଦା ଏ ଅକିଞ୍ଚନେ।
ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ, ଆହେ ହରି ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ।
ଅରକ୍ଷିତ ଦାସେ ତୁ ନ ଭ୍ରମା ଅକାରଣେ, ଅରକ୍ଷିତ ଦାସେ ତୁ ନ ଭ୍ରମା ଅକାରଣେ। ପାଦ ପଦ୍ମଙ୍କ ହୋଇ, ପାଦ ପଦ୍ମଙ୍କ ହୋଇ ରହିଥାଉ ଧିଅରେ।
ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ, ଆହେ ହରି ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ, ସୁପଥ ବତାଇ ଦିଅ ଦିନେ।
ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବିଙ୍କର ଅନବଦ୍ୟ କୃତି ଏବଂ ତାଙ୍କର ଜୀବନୀକୁ ନେଇ ଆମର ଆଲୋଚନା ଏବଂ ଆମର ଏ ସୁନ୍ଦର କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ଆପଣମାନଙ୍କ ଠାରୁ ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।